ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା ଝାଟି ପାଟିତୁଣ୍ଡ ଲାଗି ରହିଛି କି? ପରିବାର ଭିତରେ କାହାର ମନ କାହା ସାଥିରେ ମିଶୁନାହିଁ କି? ପରିବାର ପାଖରେ ଆପଣଙ୍କର ପଡୋଶୀ ଘର ଆପଣଙ୍କୁ ଦେଖି ସହିପାରୁନାହାନ୍ତି, ଆପଣଙ୍କ ସାଥିରେ ସବୁବେଳେ ଝଗଡ଼ା ଝାଣ୍ଟି କରୁଛନ୍ତି କି? ଏଇସବୁ ଯଦି ଆପଣଙ୍କ ପରିବାର ଭିତରେ ହେଉଥାଏ, ତାହେଲେ ଆପଣ କଣ କରିବେ ନା, ପରିବାର ଭିତରେ ଟିକେ ଶାନ୍ତି ଲାଗିନଥାଏ। ଆପଣ ସବୁବେଳେ ଲାଗିଥାଏ, ମୁଁ ବାହାରେ ଯେତେ ସମୟ ରହୁଛି ମତେ ଟିକେ ଭଲ ଲାଗୁଛି, ଘର ଭିତରକୁ ଗଲେ ମତେ ଝଗଡ଼ାରେ ସମ୍ମୁଖୀନ ହେବାକୁ ପଡୁଛି, ପରିବାର ଭିତରେ ସ୍ତ୍ରୀର ଦୁଃଖ କଥା ଶୁଣିବାକୁ ପଡୁଛି, ମାର କଥା ଶୁଣିବାକୁ ପଡୁଛି, ବାପାର କଥା ଶୁଣିବାକୁ ପଡୁଛି, ଭାଇ ବୋହୂ ସମସ୍ତଙ୍କ କଥା, ଏସବୁ ଚିନ୍ତା ମୁଣ୍ଡରେ ଯଦି ପୁରଉଛନ୍ତି, ଆପଣ କର୍ମକ୍ଷେତ୍ରରୁ ଆସିଲା ପରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ପରିବାର ଭିତରେ ଶାନ୍ତି ଯେତେବେଳେ ନଷ୍ଟ ହେଇଯାଇଥାଏ, ପରିବାରରେ କୌଣସି ଶୁଭ କାର୍ଯ୍ୟ ଆଉ ହେଇପାରେ ନାହିଁ ନା ପରିବାରରେ କୌଣସି ଆର୍ଥିକ ଅବସ୍ଥା ଆଉ ଦୂରୀଭୂତ ହୋଇନଥାଏ, ସଙ୍କଟାପନ୍ନକୁ ଆସିଯାଇଥାଏ। ସେ ଘରେ, ଯୋଉ ଘରେ ପରିବାର ଭିତରେ କଳି ଝଗଡ଼ା ଝାଣ୍ଟି ପାଟିତୁଣ୍ଡ ଲାଗି ରହିଛି, ସେ ପରିବାର ଭିତରେ ଏହି ମହା ଉପାୟ ଟିକେ କରନ୍ତୁ। ଆପଣ ଦେଖିବେ ସେ ପରିବାର ଭିତରେ ଧୀରେ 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 ଯେତେ ସମସ୍ୟା ଅଛି, ଯେତେ କଳି ଝଗଡ଼ା ଝାଣ୍ଟି ପାଟିତୁଣ୍ଡ ଅଛି, ସବୁ ଧୀରେ ଧୀରେ ଦୂରୀଭୂତ ହେଇଯିବ। ଆପଣ ଦେଖିବେ ଯୋଉ ଦେଉଳିଆ ପାରା, ଯୋଉ ପାରା ଥାନ୍ତି ଆପଣଙ୍କର ମନ୍ଦିର ଭିତରେ ରହନ୍ତି, କିଛି ଘରେ ଆସିକିରି ବାସ କରନ୍ତି, ସେ ଯୋଉ ପାରା ବିଷ୍ଟା ଆପଣ କିଛି ଯୋଗାଡ଼ କରନ୍ତୁ। ଗୋଟେ ମାଟି ସରା ଦେହରେ କତାର ନିଆଁ ଲଗେଇ ଦିଅନ୍ତୁ। ତାକୁ ଯେତେବେଳେ ଧୂଆଁ, ଯେମିତି ଆମେ ଯୋଉ ଘରେ ଧୂପ ଦେଇଥାଉ, ସେମିତି ଧୂଆଁର ସିଷ୍ଟମ କରନ୍ତୁ। ତାପରେ କପ ଯୋଉ ପାରା ରହିଲା, ବିଷ୍ଠା ରହିଲା, ତା ଉପରେ ଧୂଆଁ ଉପରେ କିଛି ଦିଅନ୍ତୁ। ଧୂଆଁ ଉପରେ ଦେଲା ପରେ ସେ କିଛି ଧୂଆଁ ହବ। ସେ ଧୂଆଁଟାକୁ ଆପଣ ଧରନ୍ତୁ, ଆପଣ ଘର ଭିତରେ ଚାରିପଟରେ, ଆପଣଙ୍କର ଘର ଭିତରେ ଯେତେ ଅଛି ସବୁ ଜାଗାରେ ବୁଲେଇ ଦିଅନ୍ତୁ। ବୁଲେଇ ଦେଇ ସେ ସରାଟାକୁ ନେଇକିରି ଘରର ବାହାରେ ଆଣିକିରି ଆପଣଙ୍କର ଥୋଇ ଦିଅନ୍ତୁ। ଘରର ବାହାରେ ଯେତେବେଳେ ଆପଣ ଥୋଇ ଦଉଛନ୍ତି, ଏଇଠି କିନ୍ତୁ ରବିବାର କରିବେ। ଏହିପରି ଆପଣଙ୍କ 7ଟି ରବିବାର କରିବେ। ଧୋଇଦେଲେ ସେ ଧୂଆଁଟା ସରିଗଲା। ତାପରେ ନେକ୍ସଟ ରବିବାରକୁ ଆପଣଙ୍କୁ ସେଇ ଯୋଉ ମାଟି ସରାଟେ ଥିବ, ସେ ମାଟି ସରାଟା ଧୋଇ ଦେଇଦେବେ, ତା ଦେହରେ ପୁଣି ଆପଣ କରିବେ। ଏଇ ଟାଇପର ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଆପଣଙ୍କର କରନ୍ତୁ, ଆପଣ ଦେଖିବେ ସେ ପରିବାର ଭିତରେ ଶାନ୍ତିଟା ଆସିଥାଏ, ପରିବାର ଶାନ୍ତି ବାତାବରଣ ଆସିଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କର ମୋ ଚ୍ୟାନେଲକୁ ଆପଣଙ୍କର ସବୁବେଳେ ଦେଖୁଛନ୍ତି, ଆପଣଙ୍କ ତ ଲାଇକ୍ କରନ୍ତୁ। ଆଉ ଆପଣଙ୍କର ଆଶୀର୍ବାଦ ଆପଣଙ୍କ ମୋ ପାଖରେ ଥାଉ। ଜୟ ଜଗନ୍ନାଥ।